ଆଜିର ଏହି ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ଏମିତି କିଛି ରାଇସ୍ ବନେଇ ନେଇଛି, ତା ସାଙ୍ଗକୁ ପୋଟଳ, ତା ସାଙ୍ଗକୁ ଟିକେ ଦହି ରାଇତା। ଏହି ରେସିପି ତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ବନେଇକି ଏମିତି ଘରେ ଖାଆନ୍ତୁ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ରାଇସ୍ ବନେଇବା ପାଇଁକି ଏମିତି କିଛି ଫୁଲକୋବି, କିଛି ଗାଜର, କିଛି କ୍ୟାପ୍ସିକମ୍, ବିନ୍ସ ଏବଂ ଦୁଇଟି ପିଆଜକୁ ଏମିତି କିଛି କାଟିକି ରଖିନେଇଛି। ଅଦା ଏବଂ ରସୁଣକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଛି। ଅଦା ଖଣ୍ଡେ ନେଇଛି, 8-10 କଲା ରସୁଣକୁ ମଧ୍ୟ ସେମିତି ଗ୍ରେଟ୍ କରିକି ରଖିନେଇଛି। ଏବେ ପ୍ରଥମେ ମୁଁ କଡ଼େଇ ବସାଇକି ସେଥିରେ 3-4 ଚାମଚ ଭଳି ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ଏବେ ପ୍ରଥମେ ଆମେ ଏଥିରେ କିଛି ଜିରା ଦେଇଦେବା, ଯେହେତୁ ତେଲ ଆମର ଗରମ ହେଇ ଆସିଲାଣି। ଜିରା ଆମର ଟିକେ ଫୁଟି ଆସିଲେ ସେଥିରେ କଟା ହୋଇ ରହିଥିବା ପିଆଜକୁ ଦେଇକି ଆମେ ଟିକେ ଏପଟ ସେପଟ କରିନେବା। ପିଆଜକୁ ବେଶୀ ଲାଲ କରିକି ଭାଜିବା କିଛି ଦରକାର ନାହିଁ, ହାଲକା ଟିକେ ଏପଟ ସେପଟ କରିନେବା। ଏବେ ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଗ୍ରେଟ୍ କରିକି ରଖିଥିବା ଅଦା ରସୁଣକୁ ମଧ୍ୟ ଦେଇକି ଏପଟ ସେପଟ କରିନେବା। ଏବେ ଆମର ଅଦା ରସୁଣ ମଧ୍ୟ ଭାଜି ହେଇ ଆସିଲାଣି। ସେଥିରେ ଦୁଇଟି କଞ୍ଚା ଲଙ୍କାକୁ ମୁଁ କାଟିକି ପକାଇ ନେଉଛି। ତାପରେ କାଟିକି ରଖିଥିବା ବିନ୍ସକୁ ଏଥିରେ ପକାଇ ନେବା। ବିନ୍ସକୁ ମଧ୍ୟ ଆମେ ସେମିତି ଏପଟ ସେପଟ କରିକି ଅଳ୍ପ କିଛି ସମୟ ଭାଜି ନେବା। ଏବେ 2-3 ମିନିଟ୍ ଭାଜିଲା ପରେ ଏଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇକି ଗୋଳେଇ ନେବା। ଏମିତି ହାଲକାରେ ଆମେ ଟିକେ ଭାଜିଲା ପରେ ତାପରେ କଟା ହେଇ ରହିଥିବା କୋବି, ଗାଜର ଏସବୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏବେ ସବୁ ପରିବା ଗୁଡ଼ିକ ମୁଁ ଏମିତି ଦେଇକି ଭାଜି ନେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଏବେ ପରିବାକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆମର ଯେପର୍ଯ୍ୟନ୍ତ ପରିବା ନରମ ନ ହେଇ ଆସିଛି, ଆମେ ସେ ପର୍ଯ୍ୟନ୍ତ ଏମିତି ଭାଜୁଥିବା ଏପଟ ସେପଟ କରିକି। ମୁଁ ରାଇସ୍ ଆଗରୁ ବନେଇକି ରଖିନେଇଛି। ରାଇସ୍ ବନେଇଲା ବେଳେ ସେଥିରେ ଅଳ୍ପ କିଛି ଲୁଣ ଦେଇଦେଇଛି, କାହିଁକି ନା ଲୁଣ ଦେବା ଦ୍ୱାରା ରାଇସ୍ର ଆମର ଟେଷ୍ଟ ଟିକେ ବଢ଼ିଯାଇଥାଏ। ଏବେ ୟାକୁ କଭର୍ କରି କରିକି ମୁଁ ଏମିତି ଭାଜି ନେଇଛି। ଏବେ ଦେଖନ୍ତୁ, ପରିବା ଆମର ଭାଜି ହେଇ ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଏବଂ ଅଳ୍ପ କିଛି ବିରିୟାନୀ ମସଲା ପକାଇ ନେଉଛି। ଆର ଟିକେ ଭଲ ଫ୍ଲେଭର୍ ଆସିଥାଏ ଏବଂ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମର ପରିବା ତ ଭାଜି ହେଇ ଆସିଲାଣି। ଏବେ ରଖିଥିବା ରାଇସ୍କୁ ଏଥିରେ ପକାଇକି ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର କେତେ ଶୀଘ୍ର ଗୋଟେ ରାଇସ୍ ଆମର ରେଡ଼ି ହେଇଗଲା। ଆପଣ ଏମିତି ଥରେ ଫ୍ରାଏଡ଼୍ ରାଇସ୍ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ତା ସାଙ୍ଗକୁ ମୁଁ ଆପଣଙ୍କୁ ପୋଟଳ ଦେଖାଉଛି। ଆପଣ ଏଇ ପୋଟଳର ଏହି ରେସିପିଟିକୁ ନିଶ୍ଚୟ ଦେଖନ୍ତୁ। ମୁଁ ଏମିତି କିଛି ପୋଟଳ ନେଇଯାଇଛି। ପୋଟଳ ମୁଁ 300 ଗ୍ରାମ ନେଇଛି। ତାକୁ ଚୋପା ଛଡ଼େଇକି ଏମିତି ଦୁଇ ପଟ ସାଇଡ଼ରୁ ଏମିତି ଚିରା ଲଗାଇକି ରଖିନେଇଛି। ଏବେ ପୋଟଳ ଭାଜିବା ପାଇଁ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ସେଥିରେ ମୁଁ କିଛି ସୋରିଷ ତେଲ ଦେଇକି ପୋଟଳକୁ ପକାଇ ନେଉଛି। ପୋଟଳକୁ ଦେଇକି ଆମେ ଏମିତି ଭାଜି ନେବା। ପୋଟଳକୁ କଭର୍ କରିକି କିଛି ଭାଜିବା ଦରକାର ନାହିଁ, ଏମିତି ହିଁ ଭାଜି ନେବେ। ଏବେ ଦେଖନ୍ତୁ, ପୋଟଳ ଆମର ପ୍ରାୟ ଭାଜି ହେଇ ଆସିଲାଣି। ଏବେ ମୁଁ ପୋଟଳ ବାହାର କରି ନେଇଛି। ଏବେ ଆଉ କିଛି ମୁଁ ସୋରିଷ ତେଲ ଦେଇଦେଇଛି। ସେଥିରେ ଜିରା ଏବଂ ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରିକି ପକାଇ ନେଇଛି ଏବଂ କାଟିକି ରଖିଥିବା ପିଆଜକୁ ଦେଇକି ଆମେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଇ ଆସିଲେ ଆମେ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଗୁଣ୍ଡ ମସଲାରେ ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ଏସବୁକୁ ଦେଇକି ଆମେ ଗୋଳେଇ ନେବା। ଗୁଣ୍ଡ ମସଲାକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଏବେ ସଙ୍ଗେ ସଙ୍ଗେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ମୁଁ ଗୋଟେ ବୁଦା ରସୁଣ ଏବଂ ଖଣ୍ଡେ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲି। ଏବେ ଅଦା ରସୁଣ ପେଷ୍ଟକୁ ଦେଇକି ଆମେ ଏମିତି ମସଲାଟିକୁ ଭଲ ଭାବରେ କଷି ନେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେଉଛି। ଲୁଣ ହଳଦୀ ଦେଇକି ମସଲାକୁ ଭଲ ଭାବରେ କଷି ନେବା, ଯେମିତିକି ମସଲାରୁ ଆମର ତେଲ ବାହାରି ଆସିବ ଏବଂ ଗୋଟେ ବାସ୍ନା ଆସିଯିବ।
ଏବେ ମସଲା ଆମର ପ୍ରାୟ କଷି ହେଇ ଆସିଲାଣି। ଏବେ ଏ ଜାଗାରେ ଦୁଇଟି ଟମାଟୋକୁ କାଟିକି ଦେଇଦେଉଛି। ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋ ନେଇଥିଲି। ଏବେ କ'ଣ କରିବା? ଭଜା ହେଇ ରହିଥିବା ପୋଟଳକୁ ଆଡ଼୍ କରିନେବା। ପୋଟଳକୁ ଦେଇକି ଆମେ କଭର୍ କରି କରିକି ଏମିତି ପୋଟଳଟିକୁ ଭଲ ଭାବରେ ମସଲାରେ କଷି ନେବା। ମସଲାରେ ପୋଟଳଟିକୁ ଯେତେ କଭର୍ କରିକି କଷି ନେବା, ସେତେ ଭଲ ଟେଷ୍ଟ ଆସିଥାଏ ଖାଇବା ପାଇଁ। ଏବେ ମୁଁ ଟିକେ କଭର୍ କରି ନେଉଛି ଏବଂ 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଇ ନେବି। ଏବେ ଆମର ପୋଟଳ ମସଲାରେ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏ ଜାଗାରେ କ'ଣ କରିବା? ମୁଁ ଗୋଟେ ଫାଳ ନଡ଼ିଆକୁ କୋରିକି ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲି। ଏବେ ସେହି ନଡ଼ିଆ ବଟାଟିକୁ ଦେଇଦେବା। ଏବେ ନଡ଼ିଆ ବଟାକୁ ଦେଇକି ଆମେ ଏମିତି ଗୋଳେଇ ନେବା। ତାପରେ ଆଉ କିଛି ସମୟ ଆମେ ଏମିତି କଭର୍ କରିକି ନଡ଼ିଆ ବଟାଟିକୁ ମସଲାରେ ଏମିତି କଷି ନେବା। ଆମେ 3-4 ମିନିଟ୍ ଏମିତି ଭାଜିଲା ପରେ ତାକୁ ଟିକେ କଭର୍ କରିନେବା। ପୁଣି ଆମେ 3-4 ମିନିଟ୍ କଭର୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ମୁଁ କଭର୍ କରିନେଉଛି। ଏବେ ଦେଖିନେବା, ଏବେ ହେଇ ଆସିଲାଣି ଆମର। ଏଥିରେ ଏବେ ଗୋଟେ ବାଉଲ୍ ଭଳି ଆମେ ପାଣି ଦେଇଦେବା। ଏବେ ଏଥିରେ ବେଶୀ ପାଣି ଦେବା କିଛି ଦରକାର ନାହିଁ, ଯେହେତୁ ଏଇଟା ଆମର ଜୁକଜୁକା ମସଲା ମସଲା ଲାଗିକି ରହିବ ପୋଟଳରେ। ଏବେ ମୁଁ ଗୋଟେ ବାଉଲ୍ ଏଥିରେ ପାଣି ଦେଇଦେଇଛି। ତାପରେ କଭର୍ କରିକି ପୁଣି 3-4 ମିନିଟ୍ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏବେ ଦେଖନ୍ତୁ, ଆମର ପୋଟଳ ହେଇ ଆସିଲାଣି। ଏବେ ଏମିତି ହିଁ ଥିବ, ଆମେ ଗ୍ୟାସ୍ ଅଫ୍ କରିନେବା, କାହିଁକି ନା ରଖିବା ଦ୍ୱାରା ଆମର ଯେହେତୁ ନଡ଼ିଆ ବଟା ଦିଆହେଇଛି, ଇଏ ଆହୁରି ପୁଣି ଶୁଖା ଶୁଖା ହେଇଯିବ। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଏବେ ଏଥିରେ କିଛି ଧନିଆ ପତ୍ର ଏବଂ କିଛି ଗରମ ମସଲା ଗୁଣ୍ଡ ଦେଇକି ଗୋଳେଇ ନେବା। ଏବେ ଆମର ଏହି ପୋଟଳ ରେସିପିଟି ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆପଣ ଥରେ ଏମିତି ପୋଟଳ ସହିତ ଏମିତି ରାଇସ୍ ବନେଇକି ଘରେ ଖାଆନ୍ତୁ, ଦେଖିବେ ବହୁତ ଶୀଘ୍ର ବନିଯିବ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆପଣ ନିଶ୍ଚୟ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ।
ଏବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।